ଯକୃତ କର୍କଟ ସହିତ ଲଢ଼ୁଛନ୍ତି ଅଭିନେତ୍ରୀ। ପୁଅକୁ ନେଇ ଭାବବିହ୍ୱଳ ହେଲେ ଦୀପିକା। କହିଲେ, ମୋ ପୁଅ ସବୁ କିଛି ବୁଝି ସାରିଲାଣି। କ୍ୟାନ୍ସର ଏ ନାଁଟା ଶୁଣିଲା ବେଳକୁ ଛାତି ଥରିଉଠୁଛି। ସବୁ ପ୍ରକାରର ରୋଗ ପାଇଁ ମେଡିସିନ୍ ଥିବାବେଳେ ଏହି ମାରାତ୍ମକ ରୋଗ ପାଇଁ ଏଯାଏଁ କୌଣସି ମେଡିସିନ୍ ବାହାରିପାରିଲା ନାହିଁ। ବର୍ତ୍ତମାନ ଏଭଳି ଏକ ଭୟାବହ ରୋଗରେ ପୀଡ଼ିତ ଟିଭି ଅଭିନେତ୍ରୀ ଦୀପିକା କକ୍କର। ଦୀପିକା କକ୍କର ସବୁଠାରୁ ଲୋକପ୍ରିୟ ଟିଭି ଅଭିନେତ୍ରୀ। ଯଦିଓ ସେ ଛୋଟ ପରଦାରୁ ଦୂରରେ ଅଛନ୍ତି, କିନ୍ତୁ ସେ ସୋସିଆଲ ମିଡିଆ ମାଧ୍ୟମରେ ପ୍ରଶଂସକଙ୍କ ସହ ଯୋଡ଼ି ହୋଇ ରହିଛନ୍ତି। ବିଗ୍ ବସ୍ରେ ସେ ଲୋକଙ୍କର ଆହୁରି ଅଧିକ ପ୍ରିୟ ହୋଇପାରିଥିଲେ। ବର୍ତ୍ତମାନ ଅଭିନେତ୍ରୀ ଏକ ଦୁଃଖଦ ସମୟ ଦେଇ ଗତି କରୁଛନ୍ତି। ଅଭିନେତ୍ରୀ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରି ପ୍ରକାଶ କରିଛନ୍ତି ଯେ ତାଙ୍କୁ ସେକେଣ୍ଡ ଷ୍ଟେଜ୍ ଯକୃତ କର୍କଟ ରୋଗ ହୋଇଛି। ଦୀପିକା ସ୍ୱାମୀ ସୋଏବଙ୍କ ସହ ଏକ ବ୍ଲଗ ମାଧ୍ୟମରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ମଧ୍ୟ ସୂଚନା ଦେଇଥିଲେ। ଏହି ସମୟରେ ଅଭିନେତ୍ରୀ ତାଙ୍କ ପୁଅ ରୁହାନାଙ୍କ ବିଷୟରେ ମଧ୍ୟ କଥା ହୋଇଥିଲେ ଏବଂ କହିଥିଲେ ଯେ ସେ ବୁଝିପାରିଛନ୍ତି ଯେ ତାଙ୍କ ମା ସୁସ୍ଥ ନାହାନ୍ତି। ଦୀପିକାଙ୍କ ଅସ୍ତ୍ରୋପଚାର କେବେ ହେବ? ବ୍ଲଗ ମାଧ୍ୟମରେ ସୋଏବ ଇବ୍ରାହିମ ଦୀପିକାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ସୂଚନା ଦେଇଥିଲେ ଏବଂ କହିଥିଲେ ଯେ ପୂର୍ବରୁ ଆମେ କହିଥିଲୁ ଦୀପିକାଙ୍କ ଯକୃତରେ ଟେନିସ୍ ବଲ୍ ଆକାରର ଟ୍ୟୁମର ଅଛି, କିନ୍ତୁ ଏବେ ରିପୋର୍ଟରୁ ଜଣାପଡ଼ିଛି ଯେ ଦୀପିକାଙ୍କ ଦ୍ୱିତୀୟ ପର୍ଯ୍ୟାୟ ଯକୃତ କର୍କଟ ରୋଗ ହୋଇଛି। ସୋଏବ ଆହୁରି କହିଛନ୍ତି ଯେ ଦୀପିକାଙ୍କ ଥଣ୍ଡା ଏବଂ କାଶ ହେତୁ ଏପର୍ଯ୍ୟନ୍ତ ଅସ୍ତ୍ରୋପଚାର ହୋଇନାହିଁ। ଡାକ୍ତରମାନେ ତାଙ୍କୁ ଆସନ୍ତା ସପ୍ତାହରେ ଅସ୍ତ୍ରୋପଚାର ପାଇଁ ଡାକିଛନ୍ତି। ସେପଟେ ପୁଅ ପାଇଁ ଦୀପିକାଙ୍କ ଯନ୍ତ୍ରଣା। ଦୀପିକା ତାଙ୍କ ପୁଅ ରୁହାନାଙ୍କ ବିଷୟରେ ମଧ୍ୟ କହିଛନ୍ତି। ପ୍ରଥମେ ସୋଏବ ରୁହାନାଙ୍କ ବିଷୟରେ କହିଛନ୍ତି ଯେ ସେ ବହୁତ ବୁଦ୍ଧିମାନ ହୋଇଗଲେଣି। ସେ ଅନୁଭବ କରିଛନ୍ତି ଯେ କିଛି ଠିକ୍ ନାହିଁ। ସେ ଏବେ ଖାଇବା ବନ୍ଦ କରିଦେଇଛନ୍ତି। ଏହାପରେ ଦୀପିକା କୁହନ୍ତି ଯେ ସେ ଏବେ ବୁଝିପାରିଛନ୍ତି ଯେ ମାମା ଭଲ ନାହାନ୍ତି। ସେ ଦିନକୁ ଥରେ ଆସି ମୋତେ କୁହନ୍ତି, କିନ୍ତୁ ସେ ଏବେ ବୁଝିପାରିଛନ୍ତି। ଦୀପିକା ଆହୁରି କୁହନ୍ତି ଯେ ସମସ୍ତେ ସେଠାରେ ଅଛନ୍ତି, ଆମେ ଦୃଢ଼ ରହିବାକୁ ଚେଷ୍ଟା କରୁଛୁ। ଏହି ସମୟରେ ଦୀପିକା ଅନେକ ଥର ଭାବପ୍ରବଣ ହୋଇଯାଇଥିଲେ। ତଥାପି ଦୀପିକା କହିଛନ୍ତି ଯେ ପୂର୍ବରୁ ସେ କର୍କଟ ରୋଗର ନାମ ଶୁଣି ଭୟଭୀତ ହୋଇଥିଲେ, କିନ୍ତୁ ଏବେ ସେ ନିଶ୍ଚିନ୍ତ ଯେ ସେ ଏଥିରୁ ବାହାରି ଆସିବେ। ସେ ଏହା ମଧ୍ୟ କହିଛନ୍ତି ଯେ ଡାକ୍ତରମାନେ କହିଛନ୍ତି ଏହା ସମୟ ମଧ୍ୟରେ ଚିହ୍ନଟ ହୋଇଥିବାରୁ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବେ। ଏହା ପୂର୍ବରୁ ବଲିଉଡର ଅନେକ ଅଭିନେତା ଏବଂ ଅଭିନେତ୍ରୀଙ୍କୁ କ୍ୟାନ୍ସର ହୋଇଥିବା ଜଣାପଡ଼ିଥିଲା। ଏଇ ଏବେ ଏବେ ଅଭିନେତ୍ରୀ ହିନା ଖାନଙ୍କୁ ମଧ୍ୟ କ୍ୟାନ୍ସର ହୋଇଥିଲା ଏବଂ ସେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ତେବେ ଦୀପିକାଙ୍କ ଫ୍ୟାନ୍ସ ମଧ୍ୟ ପ୍ରାର୍ଥନା କରୁଛନ୍ତି ଏବଂ ସମସ୍ତେ ତାଙ୍କ ପାଇଁ ପ୍ରେ କରନ୍ତୁ ବୋଲି ଚାହୁଁଛନ୍ତି। ଦୀପିକା ଖୁବ୍ ଶୀଘ୍ର ସୁସ୍ଥ ହୋଇ ଫେରନ୍ତୁ, ଏହା ହିଁ କାମନା। Bureau report, Argus digital,